ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଜୟନ୍ତ ମହାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଏକ ମଜାଦାର ଗପ, ଯେଉଁଟାକି ଲେସନ୍ 4ରେ ଅଛି, ପାଠ 4, A Greedy Fat Old Man, ତୃତୀୟ ଭାଗ। ପୂର୍ବରୁ ଆମେ ପଢ଼ିଥିଲେ A Greedy Fat Old Man ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ଆଜି ପଢ଼ିବା ତୃତୀୟ ଭାଗ। କ'ଣ ଥିଲା ପ୍ରି ରିଡ଼ିଂ? ଏହାକୁ ଆମେ ଲାଇନ୍ ବାଇ ଲାଇନ୍ ପଢ଼ିବା ପୂର୍ବ ଭଳି ଏବଂ ତାକୁ ବୁଝିବାକୁ ଚେଷ୍ଟା କରିବା। This third part is the most interesting and last part of the fantasy. ସେ କବି କ'ଣ କହୁଛନ୍ତି? ସେଇ ଷ୍ଟୋରି, ଏଇ ଗପର, A Greedy Fat Old Man ଗପର ତୃତୀୟ ଭାଗଟି ବହୁତ ଇଣ୍ଟରେଷ୍ଟିଂ, ଇଚ୍ଛାଧୀନ and last part of the fantasy. ଆଉ କ'ଣ ନା ଏହା ହେଉଛି ତାର ଶେଷ କାଳ୍ପନିକ ଭାଗ। ଏ ଗପଟିକୁ ପଢ଼ିଲେ ଆମେ ଜାଣିପାରିବା ଯେ ଏହା କେତେ ଇଣ୍ଟରେଷ୍ଟିଂ ଆଉ କ'ଣ ଗପଟି ଫାଣ୍ଟାସି ଅଛି ବୋଲି। Look at the picture. ଏ ପିକ୍ଚରଟିକୁ ଦେଖ। କେଉଁ ପିକ୍ଚରଟି? ଏଇ ପିକ୍ଚରଟିକୁ ଦେଖ ବୋଲି କହୁଛନ୍ତି କବି। What happened to the old man? ସେ କ୍ୱେଶ୍ଚନ୍ କରୁଛନ୍ତି, ଏଇ ବୃଦ୍ଧ ବ୍ୟକ୍ତି ଜଣଙ୍କ ସହ କ'ଣ ଘଟିଛି? କାହା ସହିତ? ଏଇ ବୃଦ୍ଧ ବ୍ୟକ୍ତି ଜଣଙ୍କ ସହ କ'ଣ ଘଟିଛି? ତାଙ୍କ ସହ କ'ଣ ଘଟିଛି ଦେଖ ବୋଲି କହୁଛନ୍ତି। Was he able to eat the squirrel? ସେ ଗୁଣ୍ଡୁଚି ମୂଷାକୁ ଖାଇବାରେ ସକ୍ଷମ ହେଲେ କି ବୋଲି ପଚାରୁଛନ୍ତି। Let's read the story and see. ଆସ ଗପଟିକୁ ପଢ଼ିବା ଏବଂ ଦେଖିବା। ଟେକ୍ସଟ କ'ଣ ଅଛି? After eating the dog, the man walked, walked and walked till he met a little squirrel. କୁକୁରଟିକୁ ଖାଇସାରିବା ପରେ କ'ଣ, ସେ ଛୋଟ କୁକୁର ଛୁଆଟିକୁ ଖାଇସାରିବା ପରେ ସେ ମୋଟା ନିର୍ବୁଦ୍ଧ ଲୋକଟି କ'ଣ କଲା? ଚାଲିଲା, ଚାଲିଲା ଏବଂ ଚାଲିଲା, ଏତେ ପର୍ଯ୍ୟନ୍ତ ଚାଲିଲା ଯେପର୍ଯ୍ୟନ୍ତ ଗୋଟିଏ ଗୁଣ୍ଡୁଚି ମୂଷାକୁ ଭେଟ କରିନି। The little squirrel asked the old man. ସେ ଛୋଟ ଗୁଣ୍ଡୁଚି ମୂଷାକୁ ପଚାରିଲା, ସେଠି the little squirrel asked the old man, ସେ ବୃଦ୍ଧ ବ୍ୟକ୍ତି ଜଣକୁ ଛୋଟ ଗୁଣ୍ଡୁଚି ମୂଷାଟି ପଚାରିଲା, "Old man, old man, what makes you so fat?" ବୃଦ୍ଧ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି, ଆପଣଙ୍କୁ ଏତେ ମୋଟା କିଏ କଲା? ଆପଣ ଏତେ ମୋଟା କେମିତି ହେଲେ? The old man said, ସେ ବୃଦ୍ଧ ବ୍ୟକ୍ତି ଜଣକ କହିଲେ, "I have taken a very heavy breakfast." ମୁଁ ପ୍ରଚୁର ପରିମାଣରେ କ'ଣ ଖାଇଛି? ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କହିଲେ କ'ଣ? ବ୍ରେକଫାଷ୍ଟ କହିଲେ କ'ଣ? ମୁଁ ପ୍ରଚୁର ପରିମାଣରେ ଜଳଖିଆ ଖାଇଛି। In my breakfast I took 2 mugs of tea, 2 liters of milk, 3 tins of biscuit and 5 big pieces of cakes. ମୋର ବ୍ରେକଫାଷ୍ଟରେ ମୁଁ 2 ଲିଟର କ୍ଷୀର ପିଇଛି, 2 ଲିଟର ଚା ପିଇଛି, 3 ଟିଣ ବିସ୍କୁଟ ଖାଇଛି ଏବଂ 5 ଖଣ୍ଡ ବଡ଼ ବଡ଼ ପିସ୍ର କେକ୍ ଖାଇଛି। Then I ate a little boy and a small dog. ତାପରେ ମୁଁ ଆହୁରି କ'ଣ ଖାଇଛି? ମୁଁ ଗୋଟେ ଛୋଟ ବାଳକଟିକୁ ଖାଇଛି ଏବଂ ଗୋଟେ ଛୋଟ କୁକୁର ଛୁଆ ଖାଇଛି। I will also eat you up if I can catch you. ମୁଁ କ'ଣ କହିଲେ? "I also eat you up if I can catch you." ଯଦି ମୁଁ ତୁମକୁ ବି ଧରି ପକାଏ, ତେବେ ତୁମକୁ ବି ଖାଇଯିବି। But you can't catch me, old man. କ'ଣ କହିଲା ବୃଦ୍ଧ ବ୍ୟକ୍ତି? କିନ୍ତୁ ଆପଣ ମୋତେ ଧରିପାରିବେ ନାହିଁ। Said the active, agile little squirrel. Said the active, agile little squirrel. ସେଇ କାର୍ଯ୍ୟରତ କ୍ଷିପ୍ର ଛୋଟ ଗୁଣ୍ଡୁଚି ମୂଷାଟି କହିଲା। Then the squirrel jumped off the tree. The old man also climbed up. ତାପରେ କ'ଣ ହେଲା? ସେଇ ଛୋଟ ଗୁଣ୍ଡୁଚି ମୂଷାଟି କ'ଣ କଲା? Jumped off the tree. ଗଛ ଉପରକୁ ଡେଇଁ ପଡ଼ିଲା। The old man also climbed up. ତାପରେ ସେ ବୃଦ୍ଧ ବ୍ୟକ୍ତି ଜଣକ ମଧ୍ୟ ଚଢ଼ିଗଲା। କେଉଁଠି? ଦି ଟ୍ରି, ଗଛରେ। The little squirrel jumped up to the main branch of the tree. ସେ ଯେଉଁ ଛୋଟ ଗୁଣ୍ଡୁଚି ମୂଷା ଛୁଆଟି କେଉଁଠିକି ଗଲା? To the main branch of the tree. ଗଛର ମୁଖ୍ୟ ଅଂଶକୁ ଚାଲିଗଲା। The old man also climbed up to the main branch of the tree. ସେ ବୃଦ୍ଧ ବ୍ୟକ୍ତି ଜଣକ ମଧ୍ୟ କେଉଁଠି ଚଢ଼ିଗଲେ? ସେ ମେନ୍ ବ୍ରାଞ୍ଚ, ମୁଖ୍ୟ ଭାଗକୁ ଚଢ଼ିଗଲେ। Next the little squirrel jumped up to a thin branch. ଏହାପରେ କ'ଣ ହେଲା? ସେଇ ଛୋଟ ଗୁଣ୍ଡୁଚି ମୂଷାଟି ଗୋଟେ ପତଳା ଭାଗକୁ ଡେଇଁ ପଡ଼ିଲେ, ପତଳା ଡାଳକୁ ଡେଇଁ ପଡ଼ିଲେ। The old man also climbed up to the thin branch. ସେଇ ବୃଦ୍ଧ ବ୍ୟକ୍ତି ଜଣକ ମଧ୍ୟ ସେ ପତଳା ଡାଳକୁ ଚଢ଼ିଗଲେ, ସରୁ ଡାଳକୁ ଚଢ଼ିଗଲେ। But thrash! The small branch broke and the old man fell on the ground. କିନ୍ତୁ କ'ଣ ଘଟିଲା? ଛୋଟ ଡାଳଟି ବା ଛୋଟ ଶାଖାଟି କ'ଣ ହେଲା? ଭାଙ୍ଗିଗଲା ଏବଂ ସେ କ'ଣ କଲେ? ଫେଲ୍ ଡାଉନ୍ କୋଉଠି? ଫେଲ୍ ଅନ୍ the ground, ତଳେ ପଡ଼ିଗଲେ। His big belly burst out. ତାଙ୍କର ବଡ଼ ପେଟଟି କ'ଣ ହେଲା? ବର୍ଷ୍ଟ ଆଉଟ୍। ତାଙ୍କର ବଡ଼ ପେଟଟି ଫାଟିଗଲା, ଖଣ୍ଡ ଖଣ୍ଡ ହେଇଗଲା। The little boy came out. କ'ଣ ହେଲା? ଛୋଟ ବାଳକଟି ବାହାରକୁ ଚାଲି ଆସିଲା। The little dog came out. ପୁଣି କ'ଣ ହେଲା? ସେ ଛୋଟ କୁକୁର ଛୁଆଟି ମଧ୍ୟ ବାହାରି ଆସିଲା। And the squirrel was also out because he was never ever in. କିନ୍ତୁ ଗୁଣ୍ଡୁଚି ମୂଷା ଛୁଆଟି କେଉଁଠି ଥିଲା? ବାହାରେ ଥିଲା। ତେଣୁକରି ସେ ବାହାରେ ହିଁ ରହିଲା। He was never ever in. ସେ ବୃଦ୍ଧ ବ୍ୟକ୍ତି ଜଣକ ତାକୁ ଖାଇ ନଥିଲେ, ତେଣୁ ସେ କ'ଣ ଥିଲା? ବାହାରେ ଥିଲା। ଏହାର କିଛି କ୍ୱେଶ୍ଚନ୍ ଆନ୍ସର୍ ଅଛି, ଏହାକୁ ଆମେ କରିବା। କ'ଣ ଅଛି? ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ଥାର୍ଡ଼ ସେକ୍ସନର କିଛି question. Whom did the old man meet in this section? ଏ ତୃତୀୟ ଭାଗରେ ସେ ବୃଦ୍ଧ ବ୍ୟକ୍ତି ଜଣକ କାହାକୁ ଭେଟ କରିଥିଲେ? କ୍ୱେଶ୍ଚନ୍ କ'ଣ ଅଛି? Answer. In this section the old man met a little squirrel. ଏହି ସେକ୍ସନରେ ସେ ବୃଦ୍ଧ ବ୍ୟକ୍ତି ଜଣକ ଗୋଟିଏ ଛୋଟ ଗୁଣ୍ଡୁଚି ମୂଷା ସହ ଭେଟ କରିଥିଲେ।
ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି? What did the squirrel ask the old man? ସେ ଛୋଟ ଗୁଣ୍ଡୁଚି ମୂଷା ଛୁଆଟି ବୃଦ୍ଧ ବ୍ୟକ୍ତି ଜଣକୁ କ'ଣ ପଚାରିଲା? ଆନ୍ସର୍ କ'ଣ ଅଛି ଦେଖିବା। The little squirrel asked the old man what made him so fat. ତ ତାଙ୍କୁ ଏତେ ମୋଟା କ'ଣ କଲା ବା ସେ ଏତେ ମୋଟା କେମିତି ହେଲେ ବୋଲି ପଚାରିଥିଲା। 3 ନମ୍ବର କ୍ୱେଶ୍ଚନରେ କ'ଣ ଆସୁଛି? 3 ନମ୍ବର କ୍ୱେଶ୍ଚନ୍ ଆସୁଛି, How many mugs of tea did the old man take? ସେ ବୃଦ୍ଧ ବ୍ୟକ୍ତି ଜଣକ କେତେ ମଗ କ୍ଷୀର, କେତେ ମଗ ଚା ପିଇଥିଲେ? ସରି, ଚା, କେତେ ମଗ ଚା ପିଇଥିଲେ? କେତେ? The old man took 2 mugs of tea. The old man took 2 mugs of tea. Similar ଆଉ କିଛି କ୍ୱେଶ୍ଚନ୍ ବନିପାରିବ ଏଥିରେ। କ'ଣ ଭାଗ ଆଇରେ ଦେଇଛି ମୁଁ। How many liters of milk did he take? ସେ କେତେ କ୍ଷୀର ପିଇଥିଲେ? He took 2 liters of milk. ସେ 2 ଲିଟର କ୍ଷୀର ପିଇଥିଲେ। ପୁଣି କ୍ୱେଶ୍ଚନ୍ ଆସିଲା କ'ଣ? Double I question. How many tins of biscuits did he take? ସେ କେତେ ଟିଣ ବିସ୍କୁଟ ଖାଇଥିଲେ? କେତେ? 3 tins ହେଲା। He took 3 tins of biscuits. ପୁଣି କ୍ୱେଶ୍ଚନ୍ ଟ୍ରିପଲ୍ I question କ'ଣ ଆସୁଛି? How many big pieces of cakes did he take? ସେ କେତେ ଖଣ୍ଡ ବଡ଼ କେକ୍ ଖାଇଥିଲେ? କେତେ ଖଣ୍ଡ ଖାଇଥିଲେ? 5 big pieces. ହଁ, he took 5 big pieces of cakes. ସେ 5 ଖଣ୍ଡ ବଡ଼ କେକ୍ ଖାଇଥିଲେ। ପୁଣି କ'ଣ ଆସିଲା? 4 number question. Where did the squirrel jump up first? ପ୍ରଥମେ ସେ ଗୁଣ୍ଡୁଚି ମୂଷାଟି କେଉଁଠିକୁ ଡେଇଁ ପଡ଼ିଲା? କ୍ୱେଶ୍ଚନ୍ କ'ଣ ଆସୁଛି? ଦି ସ୍କ୍ୱାରେଲ୍, ତାର ଆନ୍ସର୍ ଦେଖ। The squirrel jumped up the tree first. ସେ ପ୍ରଥମେ କେଉଁଠି ଗଛକୁ ଡେଇଁ ପଡ଼ିଲା। ତ ପୁଣି ସିମିଲାର କ୍ୱେଶ୍ଚନ୍ କ'ଣ ଆସୁଛି ଦେଖିବା। Where did the squirrel jump up second time? The squirrel jumped up to the main branch of the tree second time. ସେ କହୁଛନ୍ତି ଯେ where did the squirrel jump up second time? ଦ୍ୱିତୀୟ ଥର ଗୁଣ୍ଡୁଚି ମୂଷାଟି କେଉଁଠିକି ଡିଆଁ ମାରିଲା? ତ ସେ ଆନ୍ସର୍ କହିଲା, the squirrel jumped up to the main branch of the tree second time. ଗୁଣ୍ଡୁଚି ମୂଷା ଛୁଆଟି ଦ୍ୱିତୀୟ ଥରରେ ଗଛର କ'ଣ ମୁଖ୍ୟ ଶାଖାକୁ ଡେଇଁ ପଡ଼ିଲା। Where did the squirrel jump up third time? ତ ସେ ଗୁଣ୍ଡୁଚି ମୂଷା ଛୁଆଟି ତୃତୀୟ ଥର କେଉଁଠିକୁ ଡେଇଁଲା? The squirrel jumped up to the thin branch third time. ହଁ, ତୃତୀୟ ଥର ଗୁଣ୍ଡୁଚି ମୂଷା ଛୁଆଟି ଗଛର ସରୁଆ ଡାଳ ବା ସରୁଆ ଶାଖାକୁ ଡେଇଁଗଲା। ଥିନ୍ ପତଳା ବା ସରୁ। 5 ନମ୍ବର କ୍ୱେଶ୍ଚନ୍ କ'ଣ ଆସୁଛି ଦେଖ। Why did the old man fall down? 5 number କ୍ୱେଶ୍ଚନରେ କ'ଣ କହିଲେ ଯେ ବୃଦ୍ଧ ବ୍ୟକ୍ତି ଜଣକ କାହିଁକି ତଳେ ପଡ଼ିଗଲେ? ହଁ, ଫଲ୍ ଡାଉନ୍ ହେଲା, ତଳେ ପଡ଼ିଗଲେ। ଆନ୍ସର୍ କ'ଣ ଅଛି? When the old man climbed up to the thin branch of the tree, it broke suddenly and old man fell down on the ground. ଏଠି କ'ଣ ଏଠି ଫଲ୍ ଡାଉନ୍ ଅଛି, ଏଠି କାହିଁକି ଫେଲ୍ ଡାଉନ୍ ହେଲା? ଦେଖ, ଏଠି ଡିଡ୍ ଲାଗିଛି, ତେଣୁ ଏଠି ଏଇଟା ଫଲ୍ ଡାଉନ୍ ହେଲା। ତ ସେଠି କ୍ୱେଶ୍ଚନରେ କ'ଣ ଆସିଛି? କ୍ୱେଶ୍ଚନ ଆସିଲା ଯେ why did the old man fall down? ବୃଦ୍ଧ ବ୍ୟକ୍ତି ଜଣକ ତଳେ କାହିଁକି ପଡ଼ିଗଲେ?
ଉତ୍ତରରେ ଆସିବ, When the old man climbed up to the thin branch of the tree, ଯେତେବେଳେ ସେ ଗଛର ସରୁଆ ଶାଖା ବା ପତଳା ଶାଖାକୁ ଚଢ଼ିଗଲେ, ହେଲା, it broke suddenly and old man fell down on the ground. ଏଟା ହଠାତ୍ ଭାଙ୍ଗିଗଲା ଏବଂ ସେ ତଳେ ପଡ଼ିଗଲେ। 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? What happened to the old man when he fell down? 6 number question କ'ଣ କହିଲା? ଯେତେବେଳେ ବୃଦ୍ଧ ବ୍ୟକ୍ତି ଜଣକ ତଳେ ପଡ଼ିଗଲେ, ତାଙ୍କ ସହ କ'ଣ ଘଟିଲା? Answer, When the old man fell down, his big belly burst out. ଯେତେବେଳେ ସେ ବୃଦ୍ଧ ବ୍ୟକ୍ତି ଜଣକ ତଳେ ପଡ଼ିଗଲେ, ତାଙ୍କର ବଡ଼ ପେଟ ଭୁଷୁଡ଼ି ପଡ଼ିଲା ବା କ'ଣ ହେଇଗଲା? ଖଣ୍ଡ ଖଣ୍ଡ ହେଇଗଲା। Who came out? କିଏ ବାହାରି ଆସିଲେ? The little boy and the little dog came out. ସେ ଛୋଟ ବାଳକଟି ଏବଂ ଛୋଟ କୁକୁର ଛୁଆଟି ତା ପେଟ ଭିତରୁ ବାହାରି ଆସିଲେ। 8 number question, Why was the squirrel out? ସେ କହୁଛନ୍ତି, ଗୁଣ୍ଡୁଚି ମୂଷା କାହିଁକି ବାହାରେ ଥିଲେ? The squirrel was out because he was never ever in. ତ ଆନ୍ସର୍ରେ କ'ଣ ଆସିବ ନା, ଗୁଣ୍ଡୁଚି ମୂଷା ବାହାରେ ଥିଲେ କାରଣ ସେ ଭିତରକୁ ଯାଇନଥିଲେ ବା କ'ଣ ସେ ମୋଟା ଲୋକଟି ତାକୁ ଖାଇନଥିଲା, ତେଣୁକରି ସେ ବାହାରେ ହିଁ ଥିଲେ। Did you like the story? 9 number question, Did you like the story? 9 number question କହୁଛି ଯେ ଆପଣମାନେ ଏଇ ଗପଟିକୁ ପସନ୍ଦ କରନ୍ତି କି, କଲେ କି? Yes, I liked, ହଁ, ମୁଁ କଲି, the story very much. ଏ ଗପଟିକୁ ବହୁତ ମାତ୍ରାରେ କ'ଣ କଲି? ପସନ୍ଦ କଲି। 10 ନମ୍ବର କ୍ୱେଶ୍ଚନ୍ କ'ଣ ଆସୁଛି? Number 10 question, Whom do you like most, the thin boy, the dog or the squirrel? Why? ସେ କହୁଛନ୍ତି ଯେ whom do you like most, ତୁମେ କାହାକୁ ଅଧିକ ପସନ୍ଦ କର? ହେଲା, ଦି ଥିନ୍ ବୟ, ଛୋଟ ବାଳକଟିକୁ, ଦି ଡଗ୍, କୁକୁରଟିକୁ, ଅର୍ ଦି ସ୍କ୍ୱାରେଲ୍, ସେ ଗୁଣ୍ଡୁଚି ମୂଷାକୁ, ଆଉ କାହିଁକି? ଅବଭିୟସଲି କ'ଣ କହିବେ? ସ୍କ୍ୱାରେଲ୍, କାହିଁକିନା ସେ ଏମାନଙ୍କ ଦୁଇ ଜଣଙ୍କ ଜୀବନ ବଞ୍ଚେଇଲା। I like the squirrel most. ମୁଁ ଅଧିକ କାହାକୁ ଭଲ ପାଏ, ପସନ୍ଦ କରେ? ଗୁଣ୍ଡୁଚି ମୂଷାକୁ। Because, କାରଣ, it was very active and agile. ଏହା ବହୁତ କାର୍ଯ୍ୟରତ ଆଉ କ'ଣ ଥିଲା? ଆଉ କ୍ଷିପ୍ର ଥିଲା। ହେଲା, ସେ କହିଲା କ'ଣ? Because it was very active and agile. ସିଏ କାର୍ଯ୍ୟରତ ଆଉ କ୍ଷିପ୍ର ଥିଲା। ତ ଆଜି ପାଇଁ ସେକ୍ସନ୍ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। Thank you.